ଭୁଲ ବାଟ ଦେଖାଇଲା ଜିପିଏସ୍, ରାସ୍ତା ଭାବି ନଦୀରେ ପଶିଲା ଗାଡ଼ି। କେରଳ ଏର୍ଣ୍ଣାକୁଲମରେ ୨ଡାକ୍ତରଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଡାକ୍ତର ଅଦ୍ୱୈତ ଓ ଡାକ୍ତର ଅଜମଲ ଆସିଫ। ଗତକାଲି ରାତି 12:30ରେ ଏର୍ଣ୍ଣାକୁଲମ ଜିଲ୍ଲାର ଗୋଥୁରୁମ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଅନ୍ୟ ୩ ଜଣଙ୍କୁ ଗାଡ଼ିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତ ଶନିବାର ଅଦ୍ୱୈତଙ୍କ ଜନ୍ମଦିନ ଥିଲା। ସେଲିବ୍ରେସନ ପରେ କୋଚିରୁ ସମସ୍ତେ କୋଡୁଙ୍ଗାଲର ଫେରୁଥିଲେ ଏବଂ ପ୍ରବଳ ବର୍ଷା, ଅନ୍ଧାର ରାତି, ଅଜଣା ଜାଗା ଯୋଗୁଁ ଠିକ୍ ରାସ୍ତା ଜାଣିବା ପାଇଁ ଜିପିଏସ୍ ଉପରେ ଭରସା କରିଥିଲେ। ରାସ୍ତା ଦେଖାଉଥିବା ଆପ୍ ସାହାଯ୍ୟରେ ବାଟ ଖୋଜିଥିଲେ। ଗାଡ଼ି ସାମ୍ନାରେ ପାଣି ଭର୍ତ୍ତି ରାସ୍ତା ଥିଲା। ତେବେ ମ୍ୟାପ୍ ଅନୁସାରେ ଆଗକୁ ବଢ଼ିଥିଲେ ଡାକ୍ତର ଅଦ୍ୱୈତ। ହେଲେ ସେମାନଙ୍କ ଅଜାଣତରେ ଗାଡ଼ି ନଦୀ ଭିତରେ ପଶିଯାଇଥିଲା। ଫଳରେ କାରଟି ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଅନ୍ୟ ୩ ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ କୋଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।